ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ତଥା ଲୋକମୁଖରେ କୁବେର ପ୍ରଶାନ୍ତ ରାଉତ ଭାବରେ ପରିଚିତ ଏହି ବ୍ୟକ୍ତି ଜଣକୁ ନେଇ ସାରା ରାଜ୍ୟ ଏବେ ଉଠୁଛି ଆଉ ପଡୁଛି। ଆଉ ଏତିକି ବେଳେ ଏହି ମହାଶୟଙ୍କ ଯାଜପୁର ଜିଲ୍ଲା ଲିଙ୍କକୁ ନେଇ କିଛି ରୋଚକ ତଥ୍ୟ ହସ୍ତଗତ ହେବା ପରେ ଏହି ଅପର୍ଯ୍ୟାପ୍ତ ନଗଦ ଟଙ୍କା ଜବତର ଦିଗ କିଛି ଭିନ୍ନ ଇଙ୍ଗିତ କରୁଛି। ମିଳିଥିବା ତଥ୍ୟ ଅନୁସାରେ ପ୍ରଶାନ୍ତ ରାଉତଙ୍କ ନିଜ ପୈତୃକ ଗ୍ରାମ ହେଲା ଭଦ୍ରକ ଜିଲ୍ଲା ବହୁଦରଡ଼ା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଗାଁ ଲୋକ ଭାବରେ ତାଙ୍କର କମଳ ଦଳ ସହ କାଳେ ଖୁବ୍ ଭଲ ସମ୍ପର୍କ ଅଛି ବୋଲି ଜଣାପଡ଼ିଛି। କେବଳ ସେତିକି ନୁହେଁ, 2008 ମସିହାରେ ତତ୍କାଳୀନ ରାଜସ୍ୱ ମନ୍ତ୍ରୀ ଥିବା ମନମୋହନ ସାମଲଙ୍କ ସୁପାରିଶରେ କାଳେ ସେ ଦାନଗଦି ବିଡିଓ ଭାବରେ ଅବସ୍ଥାପିତ ହୋଇଥିଲେ। ଆଉ ତତ୍କାଳୀନ ସୁକିନ୍ଦା ବିଧାୟକ ତଥା ପୂର୍ବତନ ମନ୍ତ୍ରୀଙ୍କ ବନ୍ଧୁ ଶ୍ରେଷ୍ଠ ଭାବରେ ଏହି ସୁବିଧାଟି କୁବେର ରାଉତଙ୍କୁ ଶ୍ରୀ ସାମଲ ଦେଇଥାଇ ପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ହେଲେ ସର୍ବଗିଳା ରାଉତ ବାବୁ ସେବେଠାରୁ ଚୋରି ଚମାରିରେ ଅଭ୍ୟସ୍ତ ଥିବାର ଅଭିଯୋଗ ପରେ ଭିଜିଲାନ୍ସ ଦ୍ୱାରା ସେତେବେଳେ ଗିରଫ ହୋଇ ଚୌଦ୍ୱାର ଜେଲରେ 15 ଦିନ କଟେଇଥିଲେ। ହେଲେ ତାପରେ କାହାର ସୁପାରିଶ ଆଉ କାହା ସହାୟତାରେ ଶ୍ରୀ ରାଉତଙ୍କ ଉପରୁ ନିଲମ୍ବନ ହଟିଲା ଆଉ ତାଙ୍କୁ ନବରଙ୍ଗପୁରର ଅତିରିକ୍ତ ଉପଜିଲ୍ଲାପାଳ ପରି ଗୁରୁତ୍ୱପୂର୍ଣ୍ଣ ପଦବୀ ମିଳିଲା, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏହା ବାଦ ଶ୍ରୀ ରାଉତଙ୍କ ଆଉ ଏକ ବଡ଼ ଯାଜପୁର ଲିଙ୍କ ହେଲା, ସେ ହେଉଛନ୍ତି ଜିଲ୍ଲା ବିଜେପି ସଭାପତି ଗୌତମ ରାୟଙ୍କ ବଡ଼ ଭାଇଙ୍କ ଜ୍ୱାଇଁ। ସହଜ ଭାବରେ କହିବାକୁ ଗଲେ ଯାଜପୁର ଆଉ ଭଦ୍ରକ ଜିଲ୍ଲାର ସିଧାସିଧି ସମ୍ପର୍କରେ ଥିବା, ତାହା ପୁଣି ରାଜନୈତିକ ପୃଷ୍ଠପୋଷକତା ମଧ୍ୟରେ, ଯାହା ତାଙ୍କୁ ଚାକିରିର 27 ବର୍ଷ ମଧ୍ୟରେ ଧନର କୁବେର ଭାବରେ ପରିଚିତ କରାଇ ଦେଇଥିଲା। ଯେଉଁ କଥାଟି ଗଲା 3 ଦିନ ହେଲାଣି ଚର୍ଚ୍ଚା ହେଉଛି, ପ୍ରଶାନ୍ତଙ୍କ ପଛରେ କିଏ, ତାହା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ରାଜନୈତିକ ପ୍ରଶାସନିକ ସାହସ ନ ପାଇଲେ ଜଣେ ସାଧାରଣ ଓଏଏସ୍ ଅଧିକାରୀ ଏତେ ବଡ଼ ପ୍ରାଚୁର୍ଯ୍ୟର ସାମ୍ରାଜ୍ୟ କିପରି ତିଆରି କରିବ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରୁଛି। ନଗଦ 3 କୋଟି ଟଙ୍କା, ତାହା ପୁଣି ପେଟିରେ ପ୍ୟାକିଂ ହୋଇ ରହିବା ଅନେକ କଥା ମନରେ ସୃଷ୍ଟି କରୁଛି। ଆଗକୁ ନିର୍ବାଚନ ଥିବାରୁ ଏହା କୌଣସି ରାଜନୈତିକ ଦଳର ଆଗୁଆ ନିର୍ବାଚନୀ ଖର୍ଚ୍ଚ ପାଇଁ ମହଜୁଦ ଟଙ୍କା ନୁହେଁ ତ? କାରଣ ଆଜିକାଲି ଏହିପରି କିଛି ବିଶ୍ୱସ୍ତ ସରକାରୀ ଅଧିକାରୀଙ୍କ ଘରେ ବେଆଇନ ଟଙ୍କା ପାର୍କିଂ ହେଉଥିବାର କଥା ମଧ୍ୟ ଶୁଣିବାକୁ ମିଳୁଛି। ତେବେ ପ୍ରଶାନ୍ତଙ୍କ ରାଜନୈତିକ ସମ୍ପର୍କ, ତାହା ପୁଣି କମଳ ଦଳ ସହ ଭଲ ଭାବରେ ଥିବା କଥା ଆପାତତଃ ପ୍ରମାଣିତ ହୋଇଯାଇଛି। ତେବେ ତାଙ୍କର ଯାଜପୁର ଲିଙ୍କ କଥା ପଦାକୁ ଆସିବା ପରେ ଏବେ ଯାଜପୁର ରାଜନୀତିର ଅଦିନିଆ ଝଡ଼ ସୃଷ୍ଟି ହୋଇଛି। ଏବେ ସମସ୍ତଙ୍କ ଅପେକ୍ଷା, ଆଗକୁ ଏହି କୁବେର ପ୍ରଶାନ୍ତ ପ୍ରସଙ୍ଗ କେଉଁ ରୂପ ନେଉଛି। Bureau report, Jajpur news.